ରାବଣ ଆସିବାଟା ସୁନିଶ୍ଚିତ, କାରଣ ଯୋଉ ତମ ଫ୍ୟାନ୍ସ ମାନଙ୍କୁ ଟିକେ ଜଣାଅ। ତମ ଫ୍ୟାନ୍ ହିସାବରେ ଆମେ ଦେଖା କରିବାକୁ ଆସିବୁ, ହେଲା? ହଉ ସନ୍ତୁ, ତମେ ନିଜେ ତ। ହଉ, ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ କାଟିକି ନିଅ।
Everybody, Mr. Rima, Mr. Roma, Mr.
ଭାଇ, ରାବଣ ବିଷୟରେ କିଛି ହଉ।
ଭାଇ, ରାବଣ ବିଷୟରେ କିଛି ହଉ। ରାବଣ, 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 ରାବଣ। ଏବେ ଯୋଉ ସମୟ ପାଇଁ ଅପେକ୍ଷା କରୁଥିଲି, ସେ ସମୟ ଗଲା। ବର୍ତ୍ତମାନ ରାବଣର କାହାଣୀଟା ସମ୍ପୂର୍ଣ୍ଣ।
ଭାଇ, ପୂର୍ବ ବର୍ଷ ଭାଇ, ପୂର୍ବ ବର୍ଷ ଫ୍ୟାନ୍ସ ମାନେ ପୁରା ଭୋକ ଉପାସରେ ଥିଲେ ଆପଣଙ୍କୁ ଦେଖିବା ପାଇଁ। ଆପଣ କହିଥିଲେ ଯେ ଯେବେ ମାନେ ମୋର ମାନେ ସର୍ଟ ଆଉଟ୍ ହବ, ମୁଁ ସେତେବେଳେ ଯାଇ ଜନ୍ମଦିନ ପାଳିବି।
ପୁନର୍ଜନ୍ମ ହବ।
ଆଜି ଆମେ କହିପାରିବା ଯେ ପୁନର୍ଜନ୍ମ ହେଇଛି?
ନିଶ୍ଚିତ ରୂପରେ ଆଜ୍ଞା। ବହୁ ବର୍ଷର ପରେ ମୋର ପୁଣି ପୁନର୍ଜନ୍ମ ହେଇଛି ମୁଁ କହିପାରିବି। ହଁ, ଜନ୍ମ ହେଇଥିଲି ଯେବେ ସେଇଟାକୁ ଛାଡ଼ି ଦିଅନ୍ତୁ, ବଟ୍ ଦୀର୍ଘ 15-16 ବର୍ଷ ହେବ ଯେଉଁ ସମୟ ଦେଇକି ମୁଁ ଗତି କରିକି ଆସିଛି, ତାପରେ ଆଜି ମୋ ମୁଣ୍ଡ ଯେତେ ହାଲକା ଲାଗୁଛି, ମୁଁ ସେଟା କହିପାରିବିନି ଆଜ୍ଞା ସତରେ।
ଭାଇ, ଆଜି ଭାଇ, ଆଜି ଫ୍ୟାନ୍ସ ମାନେ କହିଛନ୍ତି, ସବୁ ଫ୍ୟାନ୍ସ ମାନେ, ଯେ ଭାଇ ଆଜି ଶାନ୍ତିରେ ଯେତେ ଶୋଇବା କଥା ଶୁଅନ୍ତୁ, ଆମେ ଡିଷ୍ଟର୍ବ କରିବୁନି।
ଏ ସବୁ ହେଉଛି ମୋ ଫ୍ୟାନ୍ସ ମାନଙ୍କ ଯୋଗୁଁ। ମୁଁ ଏମାନଙ୍କର ଭଲ ପାଇବା ଯେତିକି ଅଛି, ତାଙ୍କ ଭଲ ପାଇବାରେ ତ ଶୋଇପାରିବିନି ମୁଁ। ସେମାନଙ୍କର ଭଲ ପାଇବା ଏତିକି, ମୁଁ ତାଙ୍କ ବିଷୟରେ ଚିନ୍ତା କରି କରି ଶୋଇପାରିବିନି। କିନ୍ତୁ ତାଙ୍କର ଯୋଗୁରୁ ଯେଉଁ ଶାନ୍ତି ପାଇଛି, ସେଟା ନିଶ୍ଚିତ ଭାବରେ ମୋ ଜୀବନରୁ ବହୁତ ମୂଲ୍ୟବାନ। ୱାନ୍ ଅଫ୍ my, ଛାଡ଼ନ୍ତୁ, ସେ ବିଷୟରେ ନ କହିଲେ ଭଲ, କାରଣ I won't get enough words to express my happiness towards my fans and their prayers for me.
Love you ଭାଇ।
ଆଜ୍ଞା, ସମସ୍ତଙ୍କୁ ବି, ଯେଉଁମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆସିଛନ୍ତି, ବିଭିନ୍ନ କ୍ଷେତ୍ରରୁ, ସେ କୋରାପୁଟ, ରାୟଗଡ଼ା, ମାନେ ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଠୁ ବି ଆସନ୍ତି ସମସ୍ତେ, ଆପଣମାନେ ସମସ୍ତେ ହେଉଛନ୍ତି ମୋ ହୃଦୟରେ। ଆପଣମାନଙ୍କର ସ୍ଥାନ ମୋ ହୃଦୟରେ କେହି ଆଉ ନେଇପାରିବେ ନାହିଁ। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଆଉ Love you ଭାଇ।
I love you ଭାଇ।
ଆଉ ଏତିକି କହିବି କି ସିନେମା ଜଗତରେ ମୁଁ ପାଦ ରଖିଥିଲି ସିନେମା I love you ମାଧ୍ୟମରେ। I love you ସିନେମାରେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାକୁ ଆମେ I love you ର ନାଁ ଦେଇକି ଆମେ ଫିଲ୍ମ କରିଥିଲୁ। କିନ୍ତୁ ପ୍ରକୃତ ଭଲ ପାଇବା ଆପଣମାନେ ମୋତେ ବୁଝେଇଲେ, ମୋ ବାପା ମା ଏବଂ ଆପଣମାନେ। ଆପଣମାନଙ୍କଠୁ ବଡ଼ ଭଲ ପାଇବା ଆଉ ସ୍ୱଚ୍ଛ ନିର୍ମଳ ଭଲ ପାଇବା ଆଉ ପୃଥିବୀରେ କୋଉଠି ନାହିଁ ଆଜ୍ଞା।
Love you ଭାଇ।
ରାବଣ ଡାଇଲଗ ଏବେ ତ ଫିଲ୍ମ ଡାଇରେକ୍ଟ।
ଭାଇ, ଥରେ ଭାଇ, ଥରେ ଡାଇଲଗ ଭାଇ, ପ୍ଲିଜ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ କହିବା ଅପେକ୍ଷା ଆପଣମାନେ କୁହନ୍ତୁ, ମୁଁ ରାବଣ ଅଲବତ ଆସିବ ଆଜ୍ଞା, ଆସିବାର ସମୟ ଆସିବ।
ଭାଇ, କିନ୍ତୁ ଭାଇଜାନ ଗୋଟେ ମୁଭି ଆସିବା ଦରକାର। ଅଲିଉଡ ଇଣ୍ଡଷ୍ଟ୍ରି ତ ପୁରା କିଙ୍ଗ, ଭାଇଜାନ ଆସିବା ଦରକାର ଭାଇ। ହଁ ଭାଇ, ଆମର ଭାଇଜାନ ଆସିବନି କଣ ପାଇଁ? ଲଭ୍ you ଭାଇ।
ଆସିବ ତ ଫାଇନାଲ, ତମେ ତ ଯିବ ନା ଆଉ ଜଣେ କିଏ ଯିବ?
ଫୋଡ଼ ଦିଆ ଚାଲିଛି।
ଆଉ କିଏ ରହିଲେ ଭାଇ? ପିଲୋ ବଳିଆ ପିଲୋ ଏଇଟା ପିଲୋ ତୋ ପାଇଁ ଭାଇ ବନେଇଛନ୍ତି, କହିଲେ ଦବୁ ଆଗେ ତୋରି ପାଇଁ।
ଖଣ୍ଡେ ଦେ ପୁଅ, ଦେ ଏ ଛୁଆଟାକୁ।
ଭାଇ, ଏ ମାଉସୀ ଦବ କି?
ଦେଇଦେବେ। ହଁ ପରା, ଦଉନାହାନ୍ତି।
ଦଉନା ପୁଅ, ଆମେ ଏତେ ଖଣ୍ଡେ ଦଉ। ଏଇ ମା ଛୁଆଟା, ଏ ଛୁଆଟା ଆମ କୁଦି ଦବ।
ତାକୁ ଦିଅ, ଦିଅ, ଦିଅ। ମାନସ ଭାଇ, ନେ ନେ, ଆମର ଦୀପୁରା କୁଆଡ଼େ ଗଲା? ଆଣିଛୁ ତ ପୋଡ଼ ଖଣ୍ଡ ଖାଇଦେ। ମାନସ ଭାଇ, ଆଉ କ୍ୟାମେରା ପାଇଁ ଏଇ ଯୋଉ ଦେଖେଇଥାନ୍ତେ ନାଇଁ, କୁଆଡ଼େ ଗଲେ ସେ?
ଦେଖିନୁ।
ଛାଡ଼, ନିଅ ନିଅ ନିଅ। ଖଣ୍ଡା ଚାରିଆଡ଼େ ପକାନି। ହଁ, ନିଅ।